ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ସବୁ ଲକ୍ ଅଛି, ଏହାକୁ କେମିତି ଚେଞ୍ଜ କରିପାରିବି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଯେକୌଣସି ପ୍ରକାରର ଲକ୍ ଲାଗିଥାଉ, pin lock, password lock, pattern lock, ବହୁତ ସହଜରେ ଫ୍ରେଣ୍ଡ, ଆପଣ କେବଳ 2 ମିନିଟ୍ ଭିତରେ ନିଜ ମୋବାଇଲର ଲକ୍କୁ ଚେଞ୍ଜ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ପିନ୍ ଲକ୍ ସେଟ୍ ଅଛି। ଯଦି ଏଠି ଆପଣ ପାସୱାର୍ଡ଼ ଲକ୍ କିମ୍ବା ପ୍ୟାଟର୍ନ ଲକ୍ ସେଟ୍ କରିଛନ୍ତି, ଲକ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ ଆପଣ ନିଜ ମୋବାଇଲର ଲକ୍କୁ ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ଲକ୍ କେମିତି ଚେଞ୍ଜ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ମୋବାଇଲରେ ଦେଖାଉଛି, ଅପସନ୍ କ'ଣ ଦେଖିବାକୁ ମିଳିବ। ଏଇ ମୋବାଇଲରେ ଦେଖନ୍ତୁ, ସେଟିଂସରେ କ୍ଲିକ୍ କଲା ପରେ ଏଠି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ଯେମିତିକି ମୋବାଇଲରେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଠି ଅପସନ୍ ଅଛି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ତ ଆପଣଙ୍କୁ ସିକ୍ୟୁରିଟି ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଅପସନ୍ ଅଛି। ଏଠି ଅପସନ୍ ଅଛି ଲକ୍ ସ୍କ୍ରିନ୍, ସିଲେକ୍ଟ କରିବେ। ଏମିତି ସିଲେକ୍ଟ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିନେବେ। ଯେମିତି ମୋବାଇଲରେ ମଧ୍ୟ ମୁଁ ଏଣ୍ଟର କରିନେଉଛି। ଏଣ୍ଟର କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସେମ୍ ଅପସନ୍ ଅଛି ପିନ୍, ପାସୱାର୍ଡ଼, ପ୍ୟାଟର୍ନ। ଠିକ୍ ଅଛି। ତ କେମିତି ଆପଣ ସେଟିଂ କରିବେ ଦେଖନ୍ତୁ, ଚେଞ୍ଜ କରିବେ ଦେଖନ୍ତୁ। ତ ନ୍ୟୁମେରିକ୍, ଯଦି ଆପଣ ଚାହିଁବେ ଏଠି ଚାରୋଟି ଡିଜିଟ୍ର ନମ୍ବର ସେଟ୍ କରିପାରିବେ। ଯଦି ଆପଣ ଚାହିଁବେ ଆଲଫା ନ୍ୟୁମେରିକ୍, ମାନେ ଆଲଫାବେଟ୍ ସହିତ ନମ୍ବର ମିଶାଇକି ଗୋଟେ ପାସୱାର୍ଡ଼ ସେଟ୍ କରିପାରିବେ। ପ୍ୟାଟର୍ନ ଲକ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ପ୍ୟାଟର୍ନରେ କ୍ଲିକ୍ କରିବେ। ତାପରେ ନିଜର ଓଲ୍ଡ ପାସୱାର୍ଡ଼, ପୁରୁଣା ପାସୱାର୍ଡ଼ ଏଠି ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଡ୍ର ନ୍ୟୁ ପ୍ୟାଟର୍ନ, ଯାହା ବି ଆପଣ ପ୍ୟାଟର୍ନ ରଖିବା ପାଇଁ ଚାହୁଁଛନ୍ତି, ଏମିତି ଡ୍ର କରିବେ। ଗୋଟେ ସିମ୍ପଲ୍ ପ୍ୟାଟର୍ନ ମୁଁ ସେଟ୍ କରୁଛି ଆପଣଙ୍କୁ ଦେଖିବା ପାଇଁ। ପୁଣି ଥରେ ସେଇ ପ୍ୟାଟର୍ନ ଏଠି ଡ୍ର କରିବି। ଡ୍ର କଲା ପରେ ତାପରେ ଏଡ଼୍ ଫିଙ୍ଗର ପ୍ରିଣ୍ଟ, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଡ଼୍ରେ କ୍ଲିକ୍ କରିବେ। ଏଠି ଏମିତି ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିପାରିବେ। ତ ମୁଁ ଫିଙ୍ଗର ପ୍ରିଣ୍ଟ ମୋବାଇଲରେ ଏଡ଼୍ କରିନି, ତ ଏଠି ମୁଁ କଟ୍ କରିନେଉଛି। ଇଏ କରିସାରିଲା ପରେ ଏଇ ସେଟିଂ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ସୋ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଥିଲେ, ଏଇ ମୋବାଇଲ ଆଗରୁ କ'ଣ ଥିଲା? Password lock, pin lock set ଥିଲା। ଏବେ ଆପଣ ଦେଖିପାରୁଛନ୍ତି draw your pattern, pattern draw କରିବି। ତ ଫୋନ୍ ସ୍କ୍ରିନ୍ ଅନଲକ୍ ହେଇସାରିଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ପୁଣି ଥରେ ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ଆଗରୁ ପିନ୍ ପାସୱାର୍ଡ଼ ଲକ୍ ସେଟ୍ ଥିଲା, ଏବେ ଏଠି ମୁଁ ପ୍ୟାଟର୍ନ ଲକ୍ ସେଟ୍ କଲି। ସେମିତି ଆପଣ ନିଜ ମୋବାଇଲର ଲକ୍କୁ ଚେଞ୍ଜ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।